Reporters Today, Odisha's fastest growing web news channel.
କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ଓ କର୍ମଚାରୀ ମାରଣା ନୀତି ବିରୁଦ୍ଧରେ ଦେଶରେ ଶ୍ରମିକ ସଂଗଠନ ପକ୍ଷରୁ ଦୁଇଦିନିଆ ବନ୍ଦ ଡାକରା ଦିଆଯାଇଛି। 12 ଦଫା ଦାବି ନେଇ ଧର୍ମଘଟ କରୁଛି ସଂଗଠନ। ଅନ୍ୟପଟେ ରାଜଧାନୀରେ ଜବାବ ମାଗୁଛି ବିଜେପି କାର୍ଯ୍ୟକ୍ରମ କରି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ସ୍ୱାର୍ଥର ସୁରକ୍ଷା ଦାବି ସହ ହକ୍ ପାଇଁ ରାଜଧାନୀ ରାଜରାସ୍ତାରେ ଏକାଠି ହୋଇ ସଚିବାଳୟ ଆଗରେ ବିକ୍ଷୋଭ କରିଛନ୍ତି। ଧର୍ମଘଟ ବିକ୍ଷୋଭକୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କମିଶନରେଟ ପୋଲିସ ପକ୍ଷରୁ 40 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ତା ସହିତ ସଚିବାଳୟର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବୋଲି ଡିସିପି ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି।
ଆମର ଏଇସବୁକୁ ଆଖିରେ ରଖି ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରିଛୁ। ଆମର ପ୍ରାୟ 40 ପ୍ଲାଟୁନ୍ ଫୋର୍ସର ବନ୍ଦୋବସ୍ତ ହେଇଛି ଭୁବନେଶ୍ୱରରେ ଏବଂ ପ୍ରାୟ ସବୁ PCR van ଏବଂ ଅଧିକା କିଛି ମୋବାଇଲ ପେଟ୍ରୋଲ ମଧ୍ୟ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଭାବରେ ସବୁ ଅଫିସ କାର୍ଯ୍ୟ କରୁଛି, ଯାନବାହନ ଚଳାଚଳ କରୁଛି, କିନ୍ତୁ ବସ୍ ଇତ୍ୟାଦି ଚଳାଚଳ କରୁନାହିଁ, ଯେହେତୁ ସେମାନେ ଟ୍ରେଡ୍ ୟୁନିୟନ ତରଫରୁ ଦେଇଛନ୍ତି, କଲ୍ ଦେଇଛନ୍ତି ଷ୍ଟ୍ରାଇକ୍ ପାଇଁ। ବିଜେପିର ଯେଉଁ ରାଲି ଏବଂ ତାଙ୍କର ଯେଉଁ ଡେମନଷ୍ଟ୍ରେସନ୍ ପାଇଁ ସେମାନେ କହିଥିଲେ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ବର୍ତ୍ତମାନ ସେ ରାଲି ବାହାରିବ ତାଙ୍କର ଅଫିସ ଠାରୁ ଏବଂ ସେମାନେ ଆସି ହାଉସିଂ ବୋର୍ଡ଼ ଛକ ପାଖରେ ଗୋଟିଏ ରାଲି କରିବେ ବା ମିଟିଂ କରିବେ। ସେହି ହିସାବରେ ମଧ୍ୟ ପୁଲିସ ବନ୍ଦୋବସ୍ତ ହେଇଛି। ସଚିବାଳୟରେ ମଧ୍ୟ ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରିଛୁ, ଯେଉଁ ପ୍ରକାର କୌଣସି ଅଘଟଣ ନ ହୁଏ ବା କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ। ଆମେ ସଜାଗ ଅଛୁ ଏବଂ ବନ୍ଦ ଏପର୍ଯ୍ୟନ୍ତ ସୁଦ୍ଧା ଶାନ୍ତିପୂର୍ଣ୍ଣ ଅଛି।
Bureau report, Reporters Today.